ଆଜି ବହୁତ ଦିନ ପରେ ମୁଁ ମୋର ଫେଭରାଇଟ୍ ଜିନିଷ ବନେଇଛି। ଏଇଟା ହେଉଛି ମୁଗ ଡାଲିର ମିକ୍ସଚର୍। ତ ଏଇଟା ମୋର ବହୁତ ବହୁତ ଫେଭରାଇଟ୍। ମୁଁ ଯେତେବେଳେ ବି ଟ୍ରେନରେ ଯାଏ କି ଯେଉଁଠିକି ବି ଯାଏ, ମୋ ବ୍ୟାଗ୍ରେ ଯାହା ବି ହେଲେ ମୁଗ ମିକ୍ସଚର୍ଟା, ମୁଗ ଡାଲିର ମିକ୍ସଚର୍ଟା ନିହାତି ଭାବରେ ଥାଏ। ତ ଭାବିଲି ଆଜି ଘରେ ବନେଇବି ବୋଲି, ତ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଦେଉଛି। ମୁଁ ଏଇଠି ମୁଗ ଡାଲି ଗୋଟେ କପ୍ ପାଖାପାଖି ମୁଗ ଡାଲି ନେଇଯାଇଛି। ତାକୁ ରାତି ସାରା ପୁରା ଭିଜେଇକି ରଖିଦେଇଥିଲି। ରାତି ସାରା ଭିଜେଇକି ତାକୁ ସକାଳୁ ଛାଣି ଦେଇଥିଲି। ଛଙ୍କାରେ ଛାଣିଦେବେ। ଦେଖନ୍ତୁ, ଏଇ ମୁଗ ଡାଲି ମୁଁ କିଣା ମୁଗ ଡାଲିର ମୁଗ ଡାଲି ନେଇଛି, ଗୋଟେ କପ୍ ନେଇଛି। ଏଇ ତାଟିଆରେ ତାଟିଏ, ପୁରା ତାଟିଏ ନେଇଛି ମୁଗ ଡାଲି। ନେଇକି ରାତି ସାରା ଭିଜେଇ ଦେଇଥିଲି, ଧୋଇକି ଭଲ ଭାବରେ ଭିଜେଇ ଦେଇଥିଲି, ତାପରେ ଛାଣିଦେଲି। ସକାଳେ ମୁଁ ଏଇଟା ସକାଳେ ଭିଡ଼ିଓଟି ସୁଟ୍ କରୁଛି। ସକାଳେ ମୁଁ ଛାଣି ଦେଇଛି। ଛାଣି ଦେଇକି ତାକୁ ଗୋଟେ ମୁଁ ଏଇଠି କୁଲା ଉପରେ ଶୁଖେଇ ଦେଇଛି। ଆପଣ ଚାହିଁଲେ ଗୋଟେ କପଡ଼ା ଉପରେ ମଧ୍ୟ ଶୁଖେଇଦେବେ ଫ୍ୟାନ୍ ତଳେ। ଖରାରେ ଶୁଖେଇବେନି, ଫ୍ୟାନ୍ ତଳେ ଶୁଖେଇଦେବେ। ପୁରା ତା'ର ପାଣିଟି ପୁରା ଶୁଖିଯିବ, ସେଇ ପର୍ଯ୍ୟନ୍ତ ପୁରା ଆମେ କ'ଣ କରିବା ନା ମୁଗ ଡାଲିକୁ ଆମେ ଶୁଖେଇଦେବା ଫ୍ୟାନ୍ ତଳେ। ତାପରେ କ'ଣ କରିବା ନା ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ କିମ୍ବା 2 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଯାଇଛି ଲୁଣ। ସେଥିରେ କିଛି ପାଣି ଦେଇଦେବେ। ପାଣି ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରିକି ରଖିଦେବେ। ମୁଗ ଡାଲିର ମିକ୍ସଚର୍ ଖାଇଲା ବେଳେ ଜାଣିଥିବେ ଟିକେ ଟିକେ ଲୁଣିଆ ଲୁଣିଆ ଲାଗେ ଆଉ ବହୁତ ବଢ଼ିଆ ଲାଗେ ଫ୍ଲେଭରଟା। ସେଥିପାଇଁ ଲୁଣଟାକୁ ଏଇଭଳି ଭାବରେ କରିକି ପ୍ରଥମେ ରଖିନେବେ। ଦେଖନ୍ତୁ, ଏବେ ପୁରା ମୁଗ ଡାଲି ଆମର ପୁରା କ'ଣ କରିଛି ନା ଶୁଖିଯାଇଛି। ଏବେ ମୁଁ କଡ଼େଇ ପୁରା କଡ଼େଇରେ ତେଲ ଦେଇଦେଇଛି। ତେଲ ବି ଭଲ ଭାବରେ ତାତି ଯାଇଛି। ଆଉ ଏଇଟାକୁ ହାଇ ଫ୍ଲେମ୍ରେ କରିବେ। ତ ତାପରେ ମୁଁ ଏଇଭଳି ଭାବରେ ଛଙ୍କା ନେଇଯିବେ। ଏଇ ଛଙ୍କା ଉପରେ ମୁଁ ପ୍ରଥମେ ଟ୍ରାଏ କରୁଛି, ଅଳ୍ପ ଟିକେ ନେଇକି ଦେଖୁଛି ତେଲଟି ଭଲ ଭାବରେ ଆମର ତେଲଟି ତାତିଛି କି ନାହିଁ। ସେଥିପାଇଁ ଅଳ୍ପ ଟିକେ ନେଇକି ଚେକ୍ କରିବେ। ଦେଖିବେ, ଯଦି ହେଉଛି ତାହେଲେ ଆଉ କିଛି ନେଇକି ଆମେ ଏଠି ଛାଣିବା। ଦେଖନ୍ତୁ, ପ୍ରଥମେ ମୁଗ ଡାଲିକୁ ଦେଇଦେବା। ଦେଇଦେଇକି ତାପରେ କ'ଣ କରିବା ନା ସେଥିରେ ଟିକେ ସେ ଯେଉଁ ଲୁଣ ପାଣି ଆମେ ବନେଇକି ରଖିଥିଲେ, ସେ ଲୁଣ ପାଣିକୁ ଟିକେ ଦେଇଦେବା। ଦେଇଦେଇକି ତାପରେ ଆମେ ସେଇଠି ଛାଣି ନେବା। ଦେଖିବେ, ବବୁଲ୍ସ ଏମିତି ଯେଉଁ ବବୁଲ୍ସ ଆସୁଛି, ବବୁଲ୍ସଟା ଆସିବା ଧୀରେ ଧୀରେ କମିଯିବ। ସେଇ ସମୟରେ ଆପଣମାନେ ଦେଖିବେ, ତାପରେ ମୁଗ ଡାଲିର କଲର୍ ମଧ୍ୟ ପୁରା ଚେଞ୍ଜ ହେଇ ଆସିବ। ସେଇ ସମୟରେ ଆପଣମାନଙ୍କର ମୁଗ ଡାଲିଟି ରେଡ଼ି ହେଇଯାଇଛି। ଛଣାଟା ଆମର ରେଡ଼ି ହେଇଯାଇଛି। ତାକୁ ଆମେ କାଢ଼ି ନେବା। ଗୋଟେ ଟିସୁ ପେପର୍ ପକାଇ ନେବେ। ଟିସୁ ପେପର୍ ପକାଇ ନେଇକି ତା ଉପରେ ପକାଇଦେବେ, ଯାହାଦ୍ୱାରା କି ତେଲଟି ଆମର ଟିସୁ ପେପର୍ ଦେହରେ ଲାଗିଯିବ ଆଉ ମିକ୍ସଚରରେ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ମୁଗ ଯେତିକି ନେଇଥିଲି ସବୁ କ'ଣ କରିଥିଲି, ଛାଣି ଦେଇଥିଲି। ଦେଖନ୍ତୁ, ପ୍ରଥମେ ଏଭଳି ଭାବରେ ଦେଇଦେବେ ମୁଗକୁ। ତାପରେ କ'ଣ କରିବା ନା ଟିକେ ପାଣି ଆମେ ସେଥିରେ ଦେଇଦେବା। ସେ ଯେଉଁ ଲୁଣ ପାଣି ଟିକେ ଦେଇଦେବା। ଲୁଣ ପାଣି ଦେବା ଦ୍ୱାରା ଆମର ଏଇ ମୁଗ ଡାଲିର ମିକ୍ସଚର୍ଟି ଟିକେ ଟିକେ ଲୁଣିଆ ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଦେଖିବେ ବବୁଲ୍ସଟା ଆମର କମି ଆସିବ। ସେଇ ସମୟରେ ଦେଖିବେ ଆମର ମୁଗ ଡାଲିଟି ରେଡ଼ି ହେଇଯାଇଛି। ତାକୁ କ'ଣ କରିବା ନା ଟିସୁ ପେପର୍ ଉପରେ ଢାଳିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ମୁଗ ଡାଲିକୁ ଛାଣି ଦେଇଥିଲି। ଏବେ ଆମେ କିଛି ସମୟ ଏ ତେଲ ଗୁଡ଼ାକ ଲାଗିଯିବ ଟିସୁ ପେପରରେ, ସେଇ ସମୟ ପର୍ଯ୍ୟନ୍ତ ଟିକେ ଖେଳେଇକି ରଖିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୁଗ ଡାଲିର ମିକ୍ସଚର୍ ବା ମୁଗ ଡାଲିର ଆମର ନମକିନ୍, ଯାହା ବି କହିପାରିବେ। ଆଉ ବହୁତ ବଢ଼ିଆ ବନିଛି ଫ୍ରେଣ୍ଡସ୍। ଆପଣମାନେ ଘରେ ଏଭଳି ଭାବରେ ଟ୍ରାଏ କରିପାରିବେ, ବାହାର ଖାଇବା ବି ଭୁଲିଯିବେ ପୁରା। ଆକୁ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିଦେବେ, ମାସ ବର୍ଷ ଯାଏଁ ରଖି ଖାଇ।